ଏମିତି ଖୋଲିଦବ, ଏମିତି ଖୋଲ ଏଇଠୁ।
नमस्कार दोस्तों, welcome to जागी आओ जगुनू। जैसा कि मैंने आप सबको प्रॉमिस किया था कि नेक्स्ट वीडियो हिंदी में होगा, तो आज आ गया हिंदी video chapter 1 of struggle. कुछ वीडियोस अपने आप में ही यूनिक होते हैं, उनमें वॉइस ओवर करने की ज़रूरत नहीं होती है। ये वीडियो उन्हीं में से एक है।
ମାମୁଁ, ମାମୁଁ, ଓକିଲ ହେଇଛି ମାମୁଁ। ଆଜିକାଲି କାହାର ହେଲ୍ପ କରିବା ଗୋଟେ ବଡ଼
ଆର ସିନା ହେଲ୍ପ କରିବାକୁ ପଡ଼ିବ। ଏଇଟା ତ ହେଲ୍ପ କିଏ କରୁନି?
ଆଚ୍ଛା,
ଯଦି ବୋପା ତା ପୁଅର ହେଲ୍ପ କରୁଛି, ସେଇଟା ହେଲ୍ପ ନାହିଁ, ସେଇଟା ତ ସେଟା ଫର୍ଜ ନିଭଉଛି।
କଣ କରିବା ମାମୁଁ? ଏଇଟା କ'ଣ ଏଇଟା? ଖାଲି ନର୍ମାଲ ଫୋଲ୍ଡର ଇଏ ଟାଇପ୍ର।
ଆଉ ଭିତରେ ପେପର।
ପେପର ଖାଲି ରଖା ହବ।
ହଁ, ଏଇଟା ରଖା।
ଏଇଟା ରଖା ହବ, ଏଇଟା ଫାଇଲ୍ ଆଟାଚ୍ କରାହବ।
ଯୋଉ କିଏ କହିବ ମୋତେ ପଟାଟା ଜେରକ୍ସ କରିବାକୁ ଦିଏ, ଜେରକ୍ସ କଲା ପରେ ଜେରକ୍ସ କରିଦିଅ।
ଏଇଟା ଏବେ ଆମକୁ ମେନ୍ ଜାଣିବାକୁ ପଡ଼ିବ, ଏଇଟା ବିକ୍ରି କେତେ ଟଙ୍କା ହେଉଛି?
ସେ ସବୁ ଲେଖା ହେଇଥିଲା। 19 ନମ୍ବର ମୋତେ କହ, କେତେ ନମ୍ବର ଲେଖାଯାଇଛି? 19।
ସେ କାଗଜି ମାଙ୍କଡ଼ି କହିଲା କ'ଣ ନା ମୁଁ ବତେଇଦେବି, କିନ୍ତୁ ଆ କରି ଶୋଇକି ସେ ପୁଣି ମତେ ବତେଇଦେବି।
19 ନମ୍ବର ଆଉ 5 ଟଙ୍କା ଲେଖା ବିକ୍ରି କରିବ, 10 ଟଙ୍କା ଲେଖା ବିକ୍ରି କରିବ, 4 ଟଙ୍କା ପ୍ରାଇସ୍।
ଏଇଟା ପେପର ହେଲା ନା ଜରି ନାହିଁ, ପେପର ହେଲା है ନା? ପେପର ହେଲା।
ଏଇଟା ପେପର, ସେଟା ହଁ, ସେଟା ଜରି।
ଏଇଟା ଏଇଟା ଜରି ହେଲା। ଏଇଟା ବି ପେପର।
ତା ଦୋକାନ ଜରି ହେଲା ନା?
ଜରି ହେଲା। ଜରି ହେଲା।
ମୁଁ ତାକୁ କହିଲି ଗିଫ୍ଟ ପେପର ପ୍ୟାକିଂ କରିବାକୁ, ଗିଫ୍ଟ ପେପର ଦିଅ ବୋଲି କହିଲି, ବୁଝୁନାହାନ୍ତି।
ଗିଫ୍ଟ ପେପର କିନ୍ତୁ ବୁଝିବେନି।
ବୁଝୁନାହାନ୍ତି ତ, ସେ ବୁଝୁନ କହିଲେ ତମେ ସେ ଟେପ୍ଟା ନେଇକି ଝିକି ଝିକି କରିଦେବ ଆଉ।
ଟେପ୍ଟା ସେ ବକ୍ସଟା କାହାର ଜାଣିଛୁ? ସେ କଣ ଅଛି ଅଛି ଗୋଟେ କଣ?
ଆମ ଭିଡ଼ିଓ କଣ କେମିତି କରିବ?
ଭିଡ଼ିଓ ତ ଜାଣିବା କରୁଛ।
ଏଇଟା ଦୋକାନ ପାଇଁ ହିଁ ଆସିଛି, ଏଇଟା ବିକ୍ରି ହେଇନି।
ଏମିତି ଦେଖା ସେଟା।
ଏଇଟା ଏପାଳେ ଆମର ବେଶୀ ଅଛି ନାଇଁ କି?
ନାତି ନାତୁଣୀ।
ଇଏ ଆଇଲା।
ଦୋକାନ ଆଣିଛ ତମେ?
ନାଇଁ ତ।
ଏ ବକ୍ସଟା ମୁଁ ଆଣିଲି, ଏଇଠି ଥୁଆ ହେଲା। ମାମୁଁ, ଏଇଟା ସବୁଥିରେ ଗୋଟେ ଗୋଟେ ଅଛି ନା ଦି ଦିଟା ଅଛି? ହଁ। ହଇରେ, ମାଡ଼ ଖାଇବୁ କି? ହିନ୍ଦୀ କେନ ଧ ତୁ। ଏଟା ଖାଇ ହବନି ଆଉ।
ଏ ଏ ଏ।
ତମ ଝିଅ ପର୍ସ।
ଏ ଏ, ତୋ ଝିଅକୁ ଏଠୁ ସେଠି ଯାଉ।
ଯ।
ଆଇସ୍କ୍ରିମ୍ କଣ ଆଉଛନ୍ତି?
ଏଇଠି ଥୋଇ।
ଥଣ୍ଡା ଥଣ୍ଡା।
ଗୋଟେ ବୋତଲରେ ନାହିଁ କି?
କଣ ମଗଉଛି?
ହଁ, ଅଛି ଅଛି।
ହବ ହବ। କିଛି କାଟା ହବନି, ତୁ ଯା ହେରି।
ହାବୁ
ଏହା ଗୋଟେ ମନର ସାମାନ ନାଇଁ?
ବଢିଆ ଲାଗୁଛି।
ଏହା ଛୋଟ ସ୍କୁଲ ପିଲା ଆମେ ଯେତେବେଳେ ସ୍କୁଲରେ ଥିଲୁ, ସେତେବେଳେ ବଡ଼ ଇଣ୍ଟରେଷ୍ଟ ଥିଲା ସବୁ, ନାଇଁ କି ତମକୁ?
ଆରି ଗୋଟେ ବିଦ୍ୟା ଅଛି ସାର୍।
ଖାଲି ଦେଖି ଦେଖି ରଖୁନ।
ଯା।
ଏକାଠି ଦେଖ ଧରିକି ପାଞ୍ଚ ଦିଟା ଲାଗିବ।
ଏ ନିନେ।
ପାଞ୍ଚଟା ପାଞ୍ଚଟା ଦେଖଉନ।
ଓ, ପାଞ୍ଚଟା ହଉ।
ମାରିବୁ ଗୋଟେ ବିଦ୍ୟା ଦେ।
ସେ ଯିବନି ଆଜ୍ଞା, ତମେ କଣ କରୁଛ କର।
ନହେଲେ ଏଇପାଳି ଚାର୍ଜ କହୁଛି, ଆର ପାଳି କରେଣ୍ଟ ନ କରିଲେ ଧୁଆଁ କରିକି ଦାନ୍ତ ଦେଇ।
ମାର୍କର ମୋଟା ମାର୍କର। 5000 ସେଟ୍। ଏରା ଓହଳା ହବ କୋଉଠି ସେଟା ବିଚାର କରିବା।
ଏ ଯେତେବେଳେ ଲଗେଇବେ ସେତେବେଳେ ସବୁ ଭଲ।
ରସି ବାନ୍ଧିଦେବ, ଦିଟା ରସି ତାପରେ ତାପରେ ବାନ୍ଧିଦେଲେ ଗୋଟେ ଗାରେ ଖାତା ଏମିତି ନୋଟି ନୋଟି ରଖା ହବ, ନାଇଁ କି? ଆଉ ଗୋଟେ ଗାରେ ଏରା ଏଇ ଭିତରେ ନାଇଁ କି ଗଳି ଗଳି ଥୋଇଦବା, କାଢି କାଢି ଦିଆହବ। ହଁ, ମୁଁ କାଲିଠୁ ସେଟା ଭାବୁଛି କୋଉଠି ରଖା ହବ।
କଣ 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 କରିବା କହିକି
ଆଉ ଯଦି
ଦେଖେଇକି ରଖ।
କାଢିବି ଏରା?
ନା, କାଢିବ। ଏ ତୋରି ବହୁତ।
ମାର୍କର।
ଏଇଠି।
ଏରା 5 ଟଙ୍କା ଆଣା ହେଇଛି।
ଗଲା ଝିଅ ତ 13,000 ବେଷ୍ଟ।
କାଇଁ?
ତୋ ଝିଅର ମୁହଁଟା ପଳେଇଲା।
ମୋ ଝିଅଟା ବଡ଼ ଲକି ଜାଣିଛ ନା? ହଁ, ସେଠୁ ଛୋଟ ଏରା ବଡ଼।
ତୋ ଝିଅଟା ବଡ଼ ଲକି ଯେ ଅଣ୍ଡା ଛାଡ଼ିଦେଲୁ ଆଉ।
ହଁ, ଏଇଟା ଦେଖେ, ନହେଲେ ଏଇଟା ଦେଖେ ହେଲା।
ତୋ ଝିଅ ଯେତେବେଳେ ଜନ୍ମ ହେଲା ସେତେବେଳେ କରୋନା ପଳେଇ ଆଇଲା, ଆଉ ଲକି କଣ କହୁଛୁ?
କଣ ହେଲା କୋରୋନା? ମୋ ଝିଅ ଦୁନିଆକୁ ଆଇଲା, କୋରୋନା ଧରିକି ଆଇଲା। ସେତିକି କମ ନଥିଲା, ତମକୁ କୋରୋନାରେ ପକେଇଦେଲା ମତେ। ଏଇଟା ଫ୍ରି ଗିଫ୍ଟ। ସେ କହୁଛନ୍ତି କି, ମୁଁ କହିଲି ମାମୁଁ ଦେଖ, ଏଇଟା ଡୁପ୍ଲିକେଟ୍ ନୋଟବୁକ୍ ନା? ସେ କହୁଛନ୍ତି ଏଇଟା ଲେଖା ହେଇଛି ମାନେ ଡୁପ୍ଲିକେଟ୍ ନୋଟବୁକ୍।
ସେଟା କଣ?
ୱାଟର କଲର ପେନ୍ ଖୋଲୁନ ଦେଖିବା କି ଆମକୁ ଖୋଲିବାକୁ ପଡ଼ିବ ନାଇଁ?
ଗୋଟେ କଟଟେ କାଢ।
ଏଇଟା ତୋ ପାଇଁ ଆଣିଛି, ଆଉ କାଇଁ କେତେ ଦିନ ପୁଅ ଧରିବ, ତୁ କାନ୍ଦିବୁନି।
ଏ ତମେ କାରଣ।
ପୁଅ କାନ୍ଦିବ।
ଶୁଣ ଶୁଣ, ଏଇଟା ଇଏ କାଇଁ ପଛରେ କଣ ନେଲୁ କିଲୋ ଛୁଆ?
ଏଇଠି।
ତା ନିଦଟା ଭାଙ୍ଗିଗଲା। ଏ ଝିଅ ମୋ ଥାଣି।
ଏ କାଗଜ ଉଧାନି ବଇ ଯାବା।
ମୋ ପିଲା ଭଲ ପିଲାଟା ଲୋ, ଯା ସ୍କେଚ ପେନ୍ ହେଲା ବା।
ଦେଖେଇକି ପଳ।
ଏ ଆଗେ ସ୍କେଚ ପେନ୍ କେତେ ଟଙ୍କା ନେଇଥିଲ?
ହଁ,
ଏଇଟା ଛୋଟ ଏରା, ଏଟା ବଡ଼।
ବଡ଼ଟା ମିଳିଲା କି?
ଏଇଟା ବଡ଼ ଏରା, ଆଉ ଏଇଟା ତମେ କହୁଛ ଏଇଟା ଛୋଟ। ଦି ପ୍ରକାର ମୁଁ ଆଣିଛି, ଦେଖିକି କହିବି ବା।
10ଟା ଥିବ।
10ଟା? ଏଇଟା ବଡ଼ ପିଲା ନା ଛୋଟ ଏରା?
ଛୋଟ ପିନ୍ 10 ନମ୍ବର ଲେଖା ହେଇଛି ନା?
ହଁ, 10 ମାଇନସ୍।
ଏଇଟା ବଡ଼ଟା, ବଡ଼ ପିନ୍ ଯୋଉ।
ଏଇଟା ଗୋଟିକ ଆଇଛି, ଦୋକାନ ପାଇଁ ହିଁ ଆଇଛି।
ଦୋକାନ ପାଇଁ ହିଁ ଆଇଛି।
ଷ୍ଟାଣ୍ଡ ଇଏ କର ନାଇଁ? ପେନସିଲ କେତେ ଅଛି କି?
ହଁ।
ମୁଁ ଭାବିଲି ଯୋଡ଼େ ଆଇଛି ବୋଲି ପେନସିଲ।
ଏଇଟା ଦେଖ, ଏଇଟା ତ କଣ ହବ ଅଲଗା କଥା। କିନ୍ତୁ ଏଇଟା ରହିଲେ ଲୋକର କଷ୍ଟମର ତ ନିଜେ ଗୋଟେ ଗୋଟେ ଆଇବେ।
ଆରେ ଆଚ୍ଛା, ଅଛି ଭିତରେ ଅଛି। ମୁଁ କହିଲି ଗୋଟେ ଖାଲି ବକ୍ସ ଦେଖାଯାଉଛି।
ଏଇଟା କଣଟା? କରେକ୍ସନ ପେନ୍ ଏ ଇଏ।
ହ୍ୱାଇଟନର।
ହ୍ୱାଇଟନର।
ଏ ରିନା।
ଏରା ଦେଖିବା ଜରୁରୀ।
ମୁଁ ଆଣିଛି ସବୁଥିରୁ ବାଛି ବାଛି ପାଞ୍ଚଟା।
ମୁଁ କହୁଛି ଷ୍ଟିକର ଆଉ ଏ
ଏ ଷ୍ଟିକର କ'ଣ ହବ?
ଏଇଟା ଏଇ ସ୍କୁଲ ପିଲାମାନେ ନଉଥିବେ ବା। ମତେ ଲାଗୁଛି ଏରା ପିଲାମାନେ ଝିଅ ନେଇ ନା କହିଦେ।
ପ୍ରୋଜେକ୍ଟରେ ବହୁତ ଆମର ବମ୍ବେରେ ଦବ ତ ଏମିତି କଣ କଲେ।
ସେ ଜମେଟ୍ରି ବକ୍ସ ହେଲା ନା? ଏଟା ଖୋଲିବି କି?
ନା, ଏଇ
ତମେ ଇଣ୍ଡିଆର ମୋ ପାଇଁ ଆଣିଥିଲ, ମନେ ଅଛି?
ଡମ୍ସର ବେଶୀ ଚାଲୁଛି ଆଜିକାଲି ସ୍କୁଲ ଲାଇଫ। 75।
75? 10 ଟଙ୍କା କଣ ଫାଇଦା ଅଛି?
ନା, ଏଇଟା କମ ଦାମିକିଆଟା, ଆଉ ଗୋଟେ ଅଛି ଜାଦା ହେଇଛି।
ଏ ଡମ୍ସର ଦି ପ୍ରକାର ପ୍ୟାକିଂ।
ତିନି ପ୍ୟାକେଟ୍ ହେଇଥିବ।
କୋଉଟା କେତେ ଟଙ୍କା ହେଇଥିବ?
ଏଇଟା ଗୋଟେ।
ହଁ, ଏଇଠୁ
100 ଅଛି। ଏଇଟା 71 ରୁପିଜ୍।
ସେଇଟା 300 ଥୋଡ଼ି ଅଛି। 300। ହଁ।
ପର 100 କାଗଜି।
ଏଇ ଦେଖ, ନିଅ।
ଏଇଟା ଆଉ ଗୋଟେ କୁଆଡ଼େ ହେଲା ଯେ ସେଥିରୁ ଝିଅ କଣ ଦେଲୁ ସେଟା ପର୍ସ
ସିଧା ସିଧା।
ମୁଁ ଟଙ୍କା ଲେଖେ ଦେଇଛି, ଏରା ଫ୍ରି ଇଏ ନା, ଆର ବି ପଇସା ପକେଇ ଦେଇଛି।
ସେଥିରେ ଲଗା ହେଇଛି।
ଏଇ ଟଙ୍କା କିଆ ଚଳୁନି ଆଉ, ହେଲା କି?
ଚଳୁନି।
ମୁମ୍ବାଇ ଚଳୁଛି କି?
ହଁ।
ଏଇଠି ଚଳୁନି।
ମୁମ୍ବାଇ ତ ସେରା ଏକା ଚଳୁଛି।
ରହ 2 ମିନିଟ୍, ମୁଁ ଦେଖି
କମେଇ ଦେଇଥିଲନି, ଝାଡ଼ା ଯାଇଥାନ୍ତେ।
ଦିଦି, ଏଇଟା ଦେଖ।
ଦେଖେଇଛି। କଣ ତ ଆଗେ ବାଡ଼ି ଦବ ଇଚ୍ଛା ହଉଛି ଥୋ।
କରିବାକୁ।
ସେଟା ଦୋକାନ ପାଇଁ ଆଣିଥିଲି।
ଆଉ ଦୋକାନ ପାଇଁ। ଏ ଯୋଉ 10 20ଟା ଯୋଉ
ଆମ ଏଥିରେ କେତେଟା ଅଛି ଏବେ? ଏଇଟା ଏଥିରେ 10ଟା ଅଛି କି? 10ଟା ଅଛି ନାଇଁ କି? 10 ପ୍ରକାର ଅଛି।
20 ଆଉ ଗୋଟେ 6 6 12 ପ୍ରକାର।
12ଟା ଅଛି କି?
10ଟାର ପଇସା ନେବ, 2ଟାର ଆଉ କିନ୍ତୁ ଝିଅ ଯଦି ଗୋଟେ କାଢି ତ ଦବ।
120 ଅଛି MRP।
କାଇଁ?
ଗୋଟେ 10ରେ ତ ସିଏ କେତେ?
ଧୀରେ ଧୀରେ।
13 25।
ଏଇଟା ବଡ଼ ଝିଅ ଆଣିବାକୁ ଇଚ୍ଛା ଥିଲା ଯେ ମୁଁ କହିଲି ଏଇଟା କଣ କିଏ ନଉଛି?
ଆରେ
ଏରା ନବ କିଏ ଥୋଡ଼ି?
ଆଉ ଏ ଦୋକାନରେ ଖାଲି ବିକ୍ରି
ଆରେ ପଞ୍ଚିଙ୍ଗ ମଚିଙ୍ଗ ତମକୁ ଗୋଟେ ଦେଲି ନା ଏଇଟା?
ସେଇଟା।
ମତେ ମୁଁ ଏରା ଆକ୍ଚୁଆଲି ଏରା ରଖିଲେ କି ମୁଁ ଡରି ଯାଇଛି।
ମୁଁ ତ ଭାବିଥିଲି କେତେ ହେଇଯିବ।
କଣ କାଢିଲା ସେ? କଣ କାଢିଦେଲା ଦେଖ।
ଖୋଲିକି ଏଟା କରିଦେବନି କାହିଁକି?
ଏଇ ଦୋକାନ ଷ୍ଟାର୍ଟ ନହେଲେ ଯାଇ ତମେ କିଛି ଷ୍ଟାର୍ଟ କର।
ଏ
ଆଇଲେ ମତେ ସର୍ଟ ଭିଡ଼ିଓ ବନେଇକି ଛାଡ଼ିଲେ।
ଏ ୟୁଟ୍ୟୁବର ସେ ଇଏଟା ଧାନ୍ଦା ଭିତରେ ବୋର୍ଡରେ।
ଏଇ।
ହଁ, ହବ ନାଇଁ।
ବ୍ୟାନରରେ।
ଜାଗି ଆଉ ଜଗୁନି। ୟୁଟ୍ୟୁବ ଚ୍ୟାନେଲ ଜାଗି ଆଉ ଜଗୁନି।
ପୁଅ।
ଦୋକାନ ନାଁ ବି।
ଓ, ସେ କିଛି କରିବନି।
ଜାଗି ଜଗନୁ ଷ୍ଟେସନାରୀ।
ହଁ।
ହଁ, ଏବେ ଆସିଲ।
ଏ ଦିଦି, ପୁଅ କଲ ଧରିକି ପହଲା କଲର।
ସେ କଲେ।
ତାର ମୋଟା ମୋଟା।
ସରପ୍ରାଇଜ।
ଓ।
ଏ ଯୋଉ ଆଧାର କାର୍ଡ କାଟିକି ଛୋଟ ଛୋଟ କରିଦଉଛନ୍ତି ଏଇଟା କି? ଆଁ?
ଏଟା ହେଉଛି ଆଧାର କାର୍ଡ଼ର ଲେମିନେସନ୍, ଆଧାର କାର୍ଡ଼।
तो ये था वो वीडियो जिसमें वॉइस ओवर करने की मैंने ज़रूरत ही नहीं समझी। जिन्हें उड़िया समझ में आता है, उन्हें समझ में आ गया होगा कि वीडियो में मैं क्या बताना चाह रही हूँ। कुछ गाइडेंस, कुछ गाइड आपकी लाइफ चेंजिंग पॉइंट साबित होती है। उनमें से एक ये भी है, क्या करना चाहिए, क्या करना चाहिए। लास्ट में हमें ऑप्शन आया कि हम स्टेशनरी शॉप हम कर सकते हैं। उसी के लिए हमने सारे सामान परचेज़ किए हुए हैं, जो भी आपने भी वीडियोस में देखे हैं। जितना कुछ हमें समझ में आया, हमने सब उठा लिया। कुछ रह गया हो तो आप लोग कमेंट सेक्शन में भी लिख सकते हैं कि ये सामान आपने नहीं ख़रीदा है या फिर आपने ये सारे सामान हमें नहीं बताए हैं। इस मुश्किल समय में, मुश्किल सफ़र में मुझे आप लोगों के सपोर्ट की बहुत ज़्यादा ज़रूरत है। सो प्लीज़ वीडियो अच्छी लगे तो लाइक कर दीजिए, शेयर कर दीजिए और ज़्यादा अच्छी लगे तो सब्सक्राइब भी कर दीजिए। सब्सक्रिप्शन के पैसे थोड़ी ना लगते हैं। और भी बहुत से सामान आए हैं, वीडियो एडिटिंग का टाइम ही नहीं मिला, इसी वजह से बहुत लेट पोस्ट कर रही हूँ। बाकी की वीडियोस, जो भी मशीन्स लाए गए हैं, वो मैं कल अपलोड कर दूँगी वीडियो, वो भी देख लीजिएगा। साथ ही साथ मैं नया चैनल ओपन करने जा रही हूँ, जागी जगुनु स्टेशनरी, उसे भी आप लोगों का प्यार और सपोर्ट दीजिएगा प्लीज़। आज के लिए बस इतना ही, मिलते हैं नेक्स्ट वीडियो में। Bye bye.